ନମସ୍କାର, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ମୋ ଓଡ଼ିଶା ଓଡ଼ିଶାକୁ। କହି ରଖୁଛି, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ରହିଛି ଆମ ରାଜ୍ୟର ଓ ଦେଶର। ଜାଣିବା ସେ ସମ୍ପର୍କରେ କ'ଣ ରହିଛି ବିଶେଷ ଖବର। ଆସନ୍ତୁ ମୋ ଚ୍ୟାନେଲକୁ, ମୋ ଓଡ଼ିଶା ଓଡ଼ିଶାକୁ। ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଇଁ ରହିଛି, ଅନଲାଇନ୍ ଜରିଆରେ ଆପଣ ଚାହିଁଲେ ନିଜର ରାସନ କାର୍ଡରେ ମୋବାଇଲ ନମ୍ବରକୁ ବଦଳାଇ ପାରିବେ। କିଭଳି ବଦଳାଇବେ, ତାର ସହଜ ଉପାୟ ମୁଁ ଆପଣଙ୍କୁ କହିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇଦେବେ, ଯାହାଫଳରେ ଏଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ ଜାଣିବା କିଭଳି ଭାବରେ ରାସନ କାର୍ଡରେ ଆପଣ ମୋବାଇଲ ନମ୍ବରକୁ ବଦଳାଇବେ। ରାସନ କାର୍ଡ ଭାରତର ଖାଦ୍ୟଶସ୍ୟ ନେବା ବ୍ୟତୀତ ଏକ ଜରୁରୀ ଦସ୍ତାବିଜ ରୂପରେ ମଧ୍ୟ ଉପଯୋଗ କରାଯାଉଛି। ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ଠାରୁ ଆରମ୍ଭ କରି ଆୟ, ନିବାସ ଭଳି ପ୍ରମାଣପତ୍ର ବନାଇବାରେ ଏହାର ପ୍ରୟୋଗ କରାଯାଇଥାଏ। ଏଥିସହିତ ରାସନ କାର୍ଡ କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଉଥିବା କେତେକ ଯୋଜନାର ଲାଭ ମଧ୍ୟ ମିଳିଥାଏ। ଏମିତିରେ ଯଦି ଆପଣଙ୍କର ରାସନ କାର୍ଡ ସହ ଲିଙ୍କ ଥିବା ମୋବାଇଲ ନମ୍ବର ବନ୍ଦ ହୋଇଯାଇଛି କିମ୍ବା କୌଣସି କାରଣବଶତଃ ଏବେ ବ୍ୟବହାର ହେଉନାହିଁ, ତାହେଲେ ଆପଣଙ୍କ ପାଇଁ ସମସ୍ୟା ଉପୁଜିପାରେ। ଯଦି ଆପଣ ଏହି ଲିଙ୍କ ମୋବାଇଲ ନମ୍ବରକୁ ବଦଳାଇବାକୁ ଚାହୁଁଛନ୍ତି, ତାହେଲେ କେତେକ ସହଜ ଉପାୟ ଜାଣି ରଖନ୍ତୁ। ରାସନ କାର୍ଡର ନମ୍ବର ବଦଳାଇବା ପାଇଁ ଆପଣ ଘରେ ବସି ଅନଲାଇନ୍ ଜରିଆରେ ଅପଡେଟ୍ କରିପାରିବେ। ପ୍ରତି ରାଜ୍ୟର ଅଲଗା ଅଲଗା ରାସନ କାର୍ଡ ୱେବସାଇଟ୍ ରହିଅଛି। ଆପଣ ନିଜ ରାଜ୍ୟ ହିସାବରେ ଜରୁରୀ ସୂଚନା ଭରି ନିଜ ରାସନ କାର୍ଡକୁ ଅପଡେଟ୍ କରିପାରିବେ। ତେବେ ଜାଣିବା ରାସନ କାର୍ଡ ଅପଡେଟ୍ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ପ୍ରଥମେ ଆପଣ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ପୋର୍ଟାଲର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ନାଗରିକ କର୍ଣ୍ଣର ଅନ୍ତର୍ଗତ ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ବଦଳାନ୍ତୁ ବଟନ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ସାମ୍ନାରେ ଏକ ନୂଆ ୱିଣ୍ଡୋ ଖୋଲିଯିବ। ଏବେ ଘରର ମୁଖିଆଙ୍କର ଆଧାର ନମ୍ବର କିମ୍ବା NFS ID ଦିଅନ୍ତୁ। ରାସନ କାର୍ଡ ସଂଖ୍ୟାରେ KEY enter କରନ୍ତୁ। ଏବେ ଘରର ମୁଖିଆଙ୍କର ନାମ ଦିଅନ୍ତୁ, ଯାହା ରାସନ କାର୍ଡରେ ଦିଆଯାଇଥିବ। ଏବେ ପୁଣି ନିଜର ନୂଆ ମୋବାଇଲ ନମ୍ବର ଦିଅନ୍ତୁ। ଏହାପରେ ଆପଣଙ୍କର ସେଭ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ନୂଆ ମୋବାଇଲ ନମ୍ବର ଆପଣଙ୍କର ରାସନ କାର୍ଡରେ ଅପଡେଟ୍ ବା ପଞ୍ଜୀକୃତ ହୋଇଯିବ। ଏହାଛଡ଼ା ଯଦି ଆପଣ ରାସନ କାର୍ଡ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ପ୍ରକାରର ଅନ୍ୟ ସୁବିଧା ଆଣିବାକୁ ଚାହୁଁଛନ୍ତି, ତାହେଲେ ନିଜ ରାଜ୍ୟର ୱେବସାଇଟକୁ ଯାଇ ଆପଣ ମଧ୍ୟ ଅନଲାଇନରେ ନିଜେ ହିଁ କରିପାରିବେ। ଇଏ ଥିଲା ରାସନ କାର୍ଡରେ କିଭଳି ଭାବରେ ଆପଣ ନିଜର ମୋବାଇଲ ନମ୍ବରକୁ ଲିଙ୍କ କରିବେ ବା ବଦଳାଇବେ, ସେ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ତେଣୁ ଆପଣ ଘରେ ବସି ଆପଣଙ୍କର ନିଜର ମୋବାଇଲରେ ମଧ୍ୟ ଏ କାମ କରିପାରିବେ। ସେଥିପାଇଁ ଆପଣଙ୍କୁ କାହା ପାଖକୁ ଦୌଡ଼ିବାକୁ ପଡ଼ିବ ନାହିଁ କି କାହାକୁ ଖୋସାମତ କରିବାକୁ ପଡ଼ିବ ନାହିଁ। ଜାଣିଲେ ବର୍ତ୍ତମାନ ଆଧାର ସହିତ ବା ରାସନ ସହିତ କିଭଳି ଭାବରେ ଆପଣ ମୋବାଇଲ ନମ୍ବର ଲିଙ୍କ କରିବେ। ଇଏ ଥିଲା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।